ଇଣ୍ଡିଆ ଫାଇନାଲରେ ଖୁସି ଏମିତି ଗୋଟେ ଇଣ୍ଡିଆନ୍ ନଥିବ ଯିଏ ନଥିବ, ଆଣ୍ଡ ମୁଁ ବି ସେ ଇଣ୍ଡିଆନ୍ ଭିତରୁ ଗୋଟେ। ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି। ଖାସ କରି 2003ର ୱାର୍ଲଡ଼ କପ୍ କଥା ମନେ ପଡ଼ିଯାଉଛି ବେଶୀ। ସେତେବେଳେ ଅଷ୍ଟ୍ରେଲିଆ ଇଣ୍ଡିଆ ଥିଲା, ଆଜି ବି ଅଷ୍ଟ୍ରେଲିଆ ଇଣ୍ଡିଆ ଅଛି, ବଟ୍ ଏଥରର ଏକ୍ସପେକ୍ଟେସନ୍ ଅଧିକ ଅଛି ଆଣ୍ଡ କହିବି ସିଓରିଟି ଅଛି ଯେ ଇଣ୍ଡିଆ ଜିତିବ ବୋଲି। ମୋ ମତରେ ଏଥରର କ'ଣ ଅଛି, ପ୍ରତିବର୍ଷ ଆମେ ଇଣ୍ଡିଆନ୍ କ୍ରିକେଟ୍ ଦେଖୁ ଆଣ୍ଡ ଇଣ୍ଡିଆନ୍ କ୍ରିକେଟ୍ର ଫର୍ the first time ଆମର ବୋଲିଂ ଲାଇନ୍ଅପ୍ ବହୁତ ହି ଷ୍ଟ୍ରଙ୍ଗ ଅଛି। ଏମିତି ବୋଲିଂ ଲାଇନ୍ଅପ୍ ଆମେ କେବେ ବି ଇଣ୍ଡିଆନ୍ କ୍ରିକେଟ୍ରେ ଆଗରୁ ଦେଖିନାହାନ୍ତି। ଏବେ ଡୋମିନେଟିଂ କ୍ୟାରେକ୍ଟର୍ସ ଲାଇକ୍ ସାମି, ବୁମରା ହେଲେ, ସିରାଜ ହେଲେ, ଆମର ଜାଡ଼େଜା ହେଲେ, ତ ଏମିତି ଭଲ ଭଲ ଲାଇନ୍ଅପ୍ ଅଛି। ଆଉ ତାଙ୍କର ପରଫର୍ମାନ୍ସ ବି ଥ୍ରୁ ଆଉଟ୍ this tournament ବହୁତ ଭଲ ରହି ଆସିଛି। And at the same time ଆମେ ଯଦି ବ୍ୟାଟର୍ସ ମାନଙ୍କୁ ଦେଖିବା, ସେମାନେ ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଫିଲ୍ଡିଂ ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, and mostly the Team India is completely fit and ready to fight. ଦେଖନ୍ତୁ, ଆମର କଙ୍ଗାରୁଜ୍ ମାନଙ୍କୁ ବିଶ୍ୱାସ କରିବା କୌଣସି ମତେ ବି ଠିକ୍ ନୁହେଁ ଯେ ସେମାନେ ଗୋଟେ ଏମିତି କରିବେ କି ସେମିତି କରିବେ। They are extremely unpredictable, and ଯଦି ଆଟାକିଂ ପ୍ଲେୟର୍ସ, ଯଦି ୱାର୍ଲଡ଼ରେ ଆମେ କାହାକୁ କହିବା aggressive attacking players, that is Australia. କେଉଁ ମୁମେଣ୍ଟରେ ସେ କ'ଣ ଖେଳିବେ, ବହୁତ ଅନସର୍ଟେନିଟି, କିଛି କହିହେବନି। ମ୍ୟାକ୍ସୱେଲଙ୍କର ଗେମ୍ ବି ଆମେ ଦେଖିଛନ୍ତି recently, it was really nice, and ତାଙ୍କୁ କିଛି କମ୍ ଭାବିବା ଠିକ୍ ନୁହେଁ। ଆଉ ଯେତେବେଳେ ଚେଜିଂ କରିବା କଥା ଆସେ, ଆଟାକ୍ କରିବା କଥା ଆସେ, ଆଉ ଯେତେବେଳେ ଏମିତି କିଛି ଗୋଟେ ନକଆଉଟ୍ ମ୍ୟାଚ୍ ରହେ, ସେମାନଙ୍କର ପରଫର୍ମାନ୍ସ ସବୁବେଳେ ଭଲ ରହିଆସିଛି। ଆଣ୍ଡ ଆଶା କରୁଛି ଟିମ୍ ଇଣ୍ଡିଆ ସେତିକି ସିରିୟସନେସ୍ର ସହିତ ଏଇ ଫାଇନାଲଟା ଖେଳିବ। ସେମିଫାଇନାଲରେ ଯେମିତି ଟିକେ ଫିଲ୍ଡିଂ ଏପଟ ସେପଟ କରିଦେଇଥିଲେ, I am expecting କି ଫାଇନାଲରେ ଗୋଟେ ଭଲ ସ୍ପେକ୍ଟାକ୍ୟୁଲାର ମ୍ୟାଚ୍ ହେବ। ଟସ୍ଟା ସବୁଠି ମ୍ୟାଟର୍ କରେ। ଟସ୍ ଯେତିକି ମ୍ୟାଟର୍ କରେ, ଲକ୍ ସେତିକି ମ୍ୟାଟର୍ କରେ ଆଣ୍ଡ ପରଫର୍ମାନ୍ସ ସେତିକି ମ୍ୟାଟର୍ କରେ। ଆଣ୍ଡ ମୁଁ ଠାକୁରଙ୍କ ପାଖରେ ଖାଲି ଏତିକି ପ୍ରେ କରିପାରିବି ଯେ ତିନିଟା ଯାକ ଜିନିଷ ଇଣ୍ଡିଆର ଫେଭରରେ ଯାଉ। ଗିଲ୍ଙ୍କର ହୋମ୍ ପିଚ୍ କହିବାକୁ ଗଲେ, ସେଇଠୁ ହିଁ ଖେଳନ୍ତି ସେ। ତ ଗିଲ୍ଙ୍କ କାଲି ଗୋଟେ ବହୁତ ହି ଭଲ ପରଫର୍ମାନ୍ସ ହେବ ବୋଲି ଆଶା ଅଛି। ତାଙ୍କର ଏମିତି ଯେମିତି ମୁଁ କହିଲି, ଇଣ୍ଡିଆର ଓଭରଅଲ୍ ଟିମ୍ 11 ଏମିତି ଅଛି, ଗୋଟେ ଡ୍ରିମ୍ 11, ଯେମିତି ମୋ ଟି ସାର୍ଟ ଆପଣ ଦେଖୁଛନ୍ତି, ପୁରା dream 11. They are the dream of every Indian ବର୍ତ୍ତମାନ। ତ ତାଙ୍କୁ ଚେସ୍ କରିବାକୁ ହେଲେ ତାଙ୍କର ବ୍ୟାଟିଂ, ବୋଲିଂ ଦୁଇଟା ଯାକ ବହୁତ ଭଲ ରହିବ ବୋଲି ମୋର ବିଶ୍ୱାସ ଅଛି। ଆଉ ଅଷ୍ଟ୍ରେଲିଆ କେବେ ଡିସଆପଏଣ୍ଟ କରିବନି। କାଲିର ମ୍ୟାଚ୍ଟା ମୋ ମତରେ ଗୋଟେ ଇଣ୍ଡିଆ ପାକିସ୍ତାନ ପାଇଁ ଯେଉଁ କ୍ରେଜ୍ ରହେ, ତାର ଡବଲ୍ କ୍ରେଜ୍ ରହିବ, because ସେ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ଟିମ୍। ଇନିସିଆଲି କିଛିଟା ମ୍ୟାଚ୍ ଏମିତି ଖେଳିଥିଲେ, ହାରିଥିଲେ, ବଟ୍ ତାପରେ ଯେଉଁ କମ୍ବ୍ୟାକ୍ କରିକି ଯେଉଁ ପରଫର୍ମାନ୍ସ ଦେଇଛନ୍ତି, ଗୋଟେ ଫାଇନାଲ୍ ଗୋଟେ 19-20ର ଫାଇନାଲ୍ ହେବ ବୋଲି ମୋତେ ଲାଗୁଛି। ମୋର ବେଷ୍ଟ ୱିଶେସ୍, ମୁଁ ଖାଲି ଏତିକି ଯେମିତି କହିଲି ଟିକେ ସମୟ ଆଗରୁ ଯେ ଆମର ଟସ୍ ଇଣ୍ଡିଆର ଫେଭରରେ ଯାଉ, ଲକ୍ ଇଣ୍ଡିଆର ଫେଭରରେ ଯାଉ, ଗେମ୍ ଇଣ୍ଡିଆର ଫେଭରରେ ଯାଉ, ଆଉ ୱାର୍ଲଡ଼ କପ୍ଟା ଯେଉଁଟା ବର୍ତ୍ତମାନ ଇଣ୍ଡିଆରେ ଅଛି, ଇଣ୍ଡିଆ ବର୍ଡ଼ର କ୍ରସ୍ ନ କରୁ, ଇଣ୍ଡିଆର ହିଁ ରହୁ।